ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ଗତକାଲି ରାତିଠୁ ବରଗଡ଼, ସୁନ୍ଦରଗଡ଼, ସୁବର୍ଣ୍ଣପୁରରେ ଲଗାଣ ବର୍ଷା ହେଉଛି। ସୁବର୍ଣ୍ଣପୁର ଓ ବରଗଡ଼ରେ କିଛିଟା ସ୍ଥିତି ବିଗିଡ଼ିଛି। ସୁବର୍ଣ୍ଣପୁରର ବିନିକାରେ ରାସ୍ତାଘାଟରେ ପାଣି ଜମି ରହିଛି ଆଉ ବର୍ଷା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆଣ୍ଠୁଏ ଉଚ୍ଚର ପାଣି ରାସ୍ତାରେ ସୁଅ କାଟୁଛି। ସେହିଭଳି ବରଗଡ଼ରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଅନେକ ଚାଷ ଜମି ବୁଡ଼ିଯିବା ଯୋଗୁଁ ଚିନ୍ତାରେ ଚାଷୀ। ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଧର୍ମଦତ୍ତ, ଇଏ ପାଣିପାଗରେ ଏଭଳି ହଠାତ୍ ପରିବର୍ତ୍ତନ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଲୋକଙ୍କୁ ଇଏ ଚିନ୍ତାଗ୍ରସ୍ତ କରୁଛି। ବର୍ତ୍ତମାନ ବରଗଡ଼ର କ'ଣ ସ୍ଥିତି ଏବଂ ସେଠାକାର ଅବସ୍ଥା ବର୍ତ୍ତମାନ କ'ଣ, ପାଣିପାଗ ସେଠାରେ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଠାରୁ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଏ ବର୍ଷା ଲାଗି ରହିବା ଫଳରେ ହୁଏତ ଧାନ ଚାଷ ପାଖାପାଖି ସରିଗଲାଣି, ଆଉ ଯୋଉ ଚାଷୀମାନେ ମଧ୍ୟ ମଣ୍ଡିରେ ଧାନ ରଖିଥିଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଉଠି ସାରିଲାଣି। ଇଏ ତ ଗୋଟେ ଆଶ୍ୱସ୍ତି କଥା। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଯେଉଁଭଳି ଭାବରେ ଲଗାତାର ବର୍ଷା ଲାଗି ରହିଛି, ତା ଫଳରେ ଯୋଉ ପରିବା ଚାଷ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଯଦି କହିପାରିବା, ଯେହେତୁ ବରଗଡ଼ରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଚାଲିଛି ଏବଂ ଏହି ଧନୁଯାତ୍ରା ସମୟରେ ଏଭଳି ବର୍ଷା ହେବା ସମସ୍ତଙ୍କୁ ଗୋଟେ ଚିନ୍ତାରେ ପକାଇଛି। ଅନ୍ୟପଟେ ଦେଖନ୍ତୁ, ଆମେ ବର୍ତ୍ତମାନ ମୀନା ବଜାରରେ ଅଛୁ ଏବଂ ଏ ମୀନା ହେଉଛି ମୀନା ବଜାରର ଦୃଶ୍ୟ। ଦେଖନ୍ତୁ କେମିତି ଭାବରେ ମୀନା ବଜାରର ପ୍ରାୟ ଜାଗାରେ ପାଣି ଜମି ରହିଛି ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଯେତେବେଳେ ପ୍ରବଳ ବର୍ଷା ଲାଗି ରହିଥିଲା, ଇଏ ତ ସାଂଘାତିକ ଅବସ୍ଥା, ବେହାଲ ହୋଇପଡ଼ିଥିଲା ଏଇ ମୀନା ବଜାର। ଏବଂ ପାଖାପାଖି ରାତି 8ଟାରୁ 9ଟା ଯୋଉ ରହିଛି ସମୟ, ସେଇ ପାଖାପାଖି ବର୍ଷା ଛାଡ଼ିଥିଲା ଏବଂ ବର୍ଷା ଛାଡ଼ିବା ପରେ କିଛି ଲୋକଙ୍କୁ ତ ଆଶ୍ୱସ୍ତି ମିଳିଛି। କିନ୍ତୁ ଇଏ ଯୋଉ ରହିଛି ଗତକାଲି ଠାରୁ ରାତିରୁ ଲଗାତାର ଭାବରେ ବର୍ଷା ଗୋଟେ ପ୍ରକାର ବର୍ତ୍ତମାନ ଧନୁଯାତ୍ରା ଯୋଉ ରହିଛି ତାକୁ ବର୍ତ୍ତମାନ ଚିନ୍ତାରେ ପକେଇଛି। ଏବଂ ଯୋଉ ଭାବରେ ଯୋଉ ମୀନା ବଜାର ରହିଛି ଏବଂ ଯୋଉ ବେପାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି କି ପ୍ରକୃତରେ ତାଙ୍କର ବେପାର କେମିତି କରିବେ। ବର୍ତ୍ତମାନ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। କିଛି ବେପାରୀ ମଧ୍ୟ ଏଠାରୁ ବାହାରୁ ଆସିଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା କି ସେମାନେ କେମିତି ବେପାର କରୁଛନ୍ତି ଏବଂ କେମିତି ଚିନ୍ତାରେ ଅଛନ୍ତି। କଣ କହିବେ, ଯୋଉ ଗତକାଲି ଠାରୁ ବର୍ଷା ଲାଗି ରହିଛି, ଆପଣ କେମିତି ବେପାର କେମିତି ଚାଲିଛି?
ବର୍ଷା ହେଲା ଏତିକି ବେପାର ବିଲକୁଲ ନାହିଁ। ସବୁ ମର୍ଡର ଏକବାରି ସେ ଧାନ ସବୁ ନଷ୍ଟ ହେଲାଣି, ବର୍ଷାରେ ସବୁ ଭେଦି ଯାଉଛି। କିଛି ଆଉ ଏ ଉପାୟ ନାହିଁ, କଣ କରିବା? ଭଡ଼ା ବି ଦେଇପାରିବା ନାହିଁ, କଣ କରିବା? ଆଗକୁ ସେଇଆ ଚିନ୍ତା କରିକି ଆପଣ ଯାହା ଗୋଟେ କିଛି କରିବେ ଆଉ।
ନିଶ୍ଚିତ ଭାବରେ ଆଉ କିଛି ବେପାରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। କାହା ସେ ଆଉ କଣ ବେପାର କରୁଛନ୍ତି ଆଉ କଣ କଣ ଅଛି?
ଆମେ ସାର୍ ଏଇ ଲୋକାଲ ଲୋକ ଅଛୁ। ଆମ ଜିନିଷପତ୍ର ସବୁ ଓଦା ହେଇଯାଇଛି। ସବୁ 10, 20, 30 ହଜାର ଟଙ୍କାରେ ଜିନିଷପତ୍ର ସବୁ ଅଛି ଆମର, ସବୁ ଲସ୍ ଜଣା ପଡୁଛି। ସବୁ ସାର୍ ଓଦା ହେଇଯାଇଛି ସାର୍, ଆଉ କିଛି କହିପାରିବି।
ନିଶ୍ଚିତ ଭାବରେ ଶୁଣୁଥିଲେ, ସମସ୍ତଙ୍କର ଓଦା ଅଛି। ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ସାର୍, ଗତକାଲି ଠାରୁ ଲଗାତାର ବର୍ଷା ହଉଛି ଏବଂ ବର୍ଷା ଫଳରେ କଣ ଅସୁବିଧା?
ବହୁତ ଅସୁବିଧା ଅଛି। ରାତିରେ ଘୁମ ଶୋଇଲି ନାହିଁ, ସବୁ ଓଦା ହେଇଯାଇଛି, ସବୁ ମାଲପତ୍ର ନଷ୍ଟ ହେଇଯାଇଛି।
ଶୁଣୁଥିଲେ କି ଯେଭଳି ଭାବରେ ଗତକାଲି ଠାରୁ ଇଏ ବର୍ଷା ଲାଗି ରହିଛି ଏବଂ ଆଜି ମଧ୍ୟ କିଭଳି ଭାବରେ ଧନୁଯାତ୍ରା ହେବ ତାକୁ ନେଇକି ଚିନ୍ତାରେ ପଡ଼ିଛି। ଏବଂ ଯୋଉ ବେପାରୀମାନେ ବେପାର କରିବାକୁ ବରଗଡ଼କୁ ଆସିଥିଲେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ସମୟରେ, ତାଙ୍କ ମୁଣ୍ଡରେ ବର୍ତ୍ତମାନ ଗୋଟେ ପ୍ରକାର ଚଡ଼କ ପଡ଼ିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ବର୍ଷା ବର୍ତ୍ତମାନ ଅନେକ ମାତ୍ରାରେ ଲୋକମାନଙ୍କୁ ପ୍ରଭାବିତ କରିଛି ଏବଂ ବରଗଡ଼ ଧନୁଯାତ୍ରାକୁ ନେଇକିନା ମଧ୍ୟ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ତାକୁ ମଧ୍ୟ ପାଣିଚିଆ କରିଦେଇଛି ଇଏ ବର୍ଷା। ଧନ୍ୟବାଦ। ଧର୍ମଦତ୍ତ ପାଢ଼ୀ ଆମର ବରଗଡ଼ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ।